ଦଳ ଦଳ କରି ଗଣିବା। ପାଠ 4, ଶ୍ରେଣୀ-୨। ଚାଲ ଦେଖିବା ପିଲାମାନେ। ଚେତନ ଯାଦୁକରକୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ୍ ଖାଇବି। ଯାଦୁକର ଟଙ୍କାଟିକୁ ଖାଲି ଡବାରେ ପୂରାଇ ଚୁ ରୁ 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 ଭୁସ୍ ମନ୍ତ୍ର ପଢ଼ିଲେ। ତାଙ୍କ କାନ ପାଖରେ ଡବା ହଲାଇ ହାତକୁ ଟଙ୍କା ଢାଳିଦେଲେ। ଚେତନ ଚଟାପଟ 3 ଟଙ୍କା କହିଲା। ଯାଦୁକର ଚୁ ରୁ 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 ଭୁସ୍ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3 3 6 ଟଙ୍କା ଗଣିଲା। ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ ଟଙ୍କା ବାହାରିଲା। ଚେତନ କହିଲା 3, 6, 9, 12, 15 ଏମିତି କହିଲା। ଏବେ ଥରକେ 5 ଟଙ୍କା ବାହାର କରିବାକୁ ରୀନା କହିଲା। ଯାଦୁକର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲେ। ରୀନା କହିଲା 5, 10, 15, 20, ତାପରେ କ'ଣ ହେବ? 25। ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? 3, 6, 9, 12 ଏହି ପ୍ରକାର ଗଣିଲା ନା? ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା? 3 ତିନୋଟି। 3 ପରେ 6, 6 ପରେ 9, 9 ପରେ 12। ପ୍ରଥମେ ସେ କେଉଁ ସଂଖ୍ୟା ଗଣନା ଆରମ୍ଭ କରିଥିଲା? 3ରୁ। Very good. Reena କେଉଁଠାରୁ ସଂଖ୍ୟା ଗଣନା ଆରମ୍ଭ କଲା? 5, 10, 15, 5ରୁ ଆରମ୍ଭ କରିଥିଲା ନା? ରୀନା ମଝିରେ କେତୋଟି ସଂଖ୍ୟା ଡେଇଁ ଗଣୁଥିଲା? 5ଟି ଲେଖାଏଁ। Very good. ଆଚ୍ଛା କହିଲ, ଏମାନଙ୍କୁ ଡେଇଁ ଡେଇଁ ଆଗକୁ ନିଅ। 2, 4, 6, 8, 10, 12, 14, 16, 18, 20, 22, 22ରୁ 24 ଏମିତି ଯିବ। ଏମିତି 5, 10, 15, 20, 25 ଏମିତି ଯିବ। ଆଚ୍ଛା, ଠେକୁଆ ଥରକେ 4ଟି ଲେଖାଏଁ ଡେଇଁବ। 36ରେ ପହଞ୍ଚିବା ପାଇଁ ତାକୁ କେତେ ଥର ଡିଆଁ ମାରିବାକୁ ପଡ଼ିବ? ଭେରି ଗୁଡ୍, 9 ଥର ନାଇଁ କି? 4, 6, 4, 8, 12 ଏଇ ପ୍ରକାର। ଆଚ୍ଛା, ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ କେତୋଟି ଲେଖାଏଁ ସଂଖ୍ୟା ପାର ହେଉଛି? 6ଟି ଲେଖାଏଁ। 6ଟି ଲେଖାଏଁ ନା? ଆଚ୍ଛା, ଟିକେ ଠେକୁଆକୁ ଭଲ କରି ଲକ୍ଷ୍ୟ କର। ପ୍ରଥମେ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24 ଏଇ ପ୍ରକାର ଡେଉଁଛି ନା? ଆଉ ବେଙ୍ଗଟି କେତେରୁ ଡେଉଁଛି? 1ରୁ 6, 6ରୁ 12, 12ରୁ 18 ଏ ପ୍ରକାର ଡେଉଁଛି। ଦେଖ କେମିତି ଡେଇଁଛି କୁକୁଡ଼ାଟି। 2, 4, 6, 8, 10 ଏଇ ପ୍ରକାର ଡେଇଁଛି ନା? ଆଚ୍ଛା କହିଲ, ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହେଉଛି। ଠେକୁଆ ଡେଇଁବା ପଥର ଉପରେ ଠିକ୍ ନମ୍ବର ଲେଖିବା ତ? 3ରୁ 13, 13ରୁ 23, 23ରୁ କେତେ ହେବ? 33 ହେବ। 33ରୁ 43, 43ରୁ 53। ଆଚ୍ଛା ପିଲାମାନେ, ବିଭିନ୍ନ ଉପାୟରେ ଚାଲ ଗଣିବା। ଆମେ ତ ଗଣୁଛେ 1, 2, 3, 4, ଏଇଟା ସାଧାରଣ ଭାବରେ ଗଣୁଛେ। ଆଚ୍ଛା ଦେଖ, ଏଇଠି ବିଭିନ୍ନ ଜିନିଷ ଅଛି। ବାଟି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 33ଟି। ଏବାକୁ ବିଭିନ୍ନ ଉପାୟରେ ଦେଖ ଗଣିବା। ପ୍ରଥମେ 2 2ଟି ଗଣିବା। 2, 4, 6 ଯୋଡ଼ା ଯୋଡ଼ା, 8, ଯୋଡ଼ା କ'ଣ ଅଛି? ଜୋତା ବି ତମର ଯୋଡ଼ା, ଆଖି ବି ଦୁଇଟି, ନାଇଁ କି? କେତୋଟି ଦେଖ, ଦୁଇ ଦୁଇଟି ହେଉଛି। 1, 2, 3, 4, 5, 6, 7, 8 ଯୋଡ଼ା, 9 ଯୋଡ଼ା, 10 ଯୋଡ଼ା, 11 ଯୋଡ଼ା, 12 ଯୋଡ଼ା, 13 ଯୋଡ଼ା, 14 ଯୋଡ଼ା, 15 ଯୋଡ଼ା, 16 ଯୋଡ଼ା, 32ଟି ହେଲା, 16 ଯୋଡ଼ା। ଏବେ ତିନି ତିନିଟି ଲେଖାଏ ବିଭିନ୍ନ ଉପାୟରେ ଆମେ ଏମିତି ଗଣୁଛୁ ପିଲାମାନେ। ଯଦି 9ଟି ଥିବ, ଆମେ ତିନି ତିନିଟି କରିକିରି ଦେଇ ଦେଉଛେ 9ଟି, 12। ଆହୁରି ଯଦି ତିନିଟି ରଖିବା 15। ପୁଣି ତିନିଟି ପକାଇଲେ କେତେ ହେବ? 15 3 18, 18 3 21, 21 3 24, 24 3 27, 27 3 30, 30 3 33। ସମାନ ଟିକେ ତୁଟିଗଲା ନା? ଏବେ ଆହୁରି ଦେଖ, ତାକୁ ଅଲଗା ଉପାୟରେ ବି ଏବେ ଗଣିବା, ପୁଞ୍ଜା ପୁଞ୍ଜା କରିକିରି। 4, 8, 12, ତିନି ପୁଞ୍ଜା 12 ହେଲା, ନାଇଁ କି? 4, 16, 20, 24, 28, ଆଉ ବଳିଗଲା, ନାଇଁ କି? 28, 28 4 32, ଆଉ ଗୋଟିଏ ବଳିଗଲା, 33ଟି ଥିଲା। ଏଟା ପୁଞ୍ଜା ପୁଞ୍ଜା। ଆଚ୍ଛା, ପାଞ୍ଚ ପାଞ୍ଚଟି ଗଣିପାରିବା? ଗଣ ତ। 5, 5 10, 5 15, 20, 20 5 25, 25 5 30, ଆଉ ତିନୋଟି ବଳିଗଲା। ଆଚ୍ଛା, ଅନ୍ୟ ଉପାୟରେ ଚାଲ ଗଣିବା। ଛଅ ଛଅଟି ନା 10 10ଟି ଗଣିବା ଚାଲ ପିଲାମାନେ। 10,
1, 2, 3, 4, 5, 6, 7, 8, 9, 10।
10, 5, 10, 1 2 3 4 5 6 7 8 9 10, 5, 10। ତ ତିନୋଟି 10 ହେଲା, 30 ହେଲା, ଆଉ ତିନିଟି ଆମ ପାଖରେ ବଳିଗଲା। ଆଚ୍ଛା, ଅନ୍ୟ କେଉଁ ଉପାୟରେ ଦେଖ ଗଣିବା। 10ରେ ଦୁଇଟି ମିଶେଇବା, 12ଟି ହେଲା। ଆମେ ଗୋଟେ ଡଜନ କହୁଛେ, ଡଜନରେ ଆମେ କ'ଣ ଆଣୁଛେ ପିଲାମାନେ? କଦଳୀ ଆଣୁଛେ ନା? 12, 5, 10, 2, 12, 12 12 24 ହେଲା, 2 ଡଜନ। ଆମେ ଏଟା ଡଜନ କହୁଛେ ନା, ଡଜନରେ ଆମେ କଦଳୀ ଆଣୁଛେ, କାଗଜ ମଧ୍ୟ ଡଜନରେ ଗଣନ୍ତି। ଇଏ 24ଟି ହେଲା ପିଲାମାନେ। ଏଇ ପ୍ରକାର ଆମେ ବିଭିନ୍ନ ଉପାୟରେ ଗଣିଥାଉ। ଦେଖ, ଏଠି ଦୁଇଟି ଲେଖାଏଁ ଅଛି, 1, 2, 3, 4, 5, 6, 7, 7 ଝୁଲି। 7 ଝୁଲି ଅର୍ଥାତ୍ କେତେ? 14ଟି। ଏଠି ଚାରୋଟି ଲେଖା ପୁଞ୍ଜା ପୁଞ୍ଜା ଅଛନ୍ତି, 1, 2, 3, 4, ଅର୍ଥାତ୍ 16ଟି। ଚାରୋଟି ଲେଖାଏଁ 16ଟି ହେଲା କି ନାହିଁ? ଏଠି କେତୋଟି ଲେଖାଏଁ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12 ଡଜନ। ଏଇଟା ଗୋଟେ ଡଜନ।